ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗରିବ ଚାଷୀର ସାହା ଭରସା ଉର୍ମିଳା ନର୍ସିଂହୋମ। କଟକ ସହରରେ ହୁ ହୁ ହୋଇ ବଢ଼ି ଚାଲିଛି ମାଳ ମାଳ ଘରୋଇ ନର୍ସିଂହୋମ ଓ ପାଥୋଲ୍ୟାବ। ନା ସେମାନଙ୍କ ପାଖରେ ସଠିକ କାଗଜପତ୍ର ଅଛି, ନା ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଏଭଳି ଦୟନୀୟ ସ୍ଥିତିରେ ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଶତାଧିକ ନର୍ସିଂହୋମ ଓ ଘରୋଇ ପାଥୋଲ୍ୟାବ। ଆଉ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମଙ୍ଗଳାବାଗର ଉର୍ମିଳା ନର୍ସିଂହୋମରେ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଗରିବ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇ ଦେଇ ଆସୁଥିବା ଏହି ନର୍ସିଂହୋମର ଅଧ୍ୟକ୍ଷ ତଥା ସମାଜସେବୀ ଅଭୟ କୁମାର ଦାସ ସଦା ସର୍ବଦା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇବାରୁ ଫଳସ୍ୱରୂପ ତାଙ୍କ ଦ୍ୱାରା ପରିଚାଳିତ ଉର୍ମିଳା ନର୍ସିଂହୋମରୁ ବିଜୁ କୃଷକ କଲ୍ୟାଣ ଯୋଜନାକୁ ବାଦ ଦିଆଯାଇଛି। ବହୁ ଦୂର ଦୂରାନ୍ତରୁ ଚିକିତ୍ସା ପାଇଁ ଏଠାକୁ ଆସୁଥିବା ଗରିବ ଚାଷୀଟି ପାଖରେ ବିଜୁ କୃଷକ କାର୍ଡ ଥିଲେ ମଧ୍ୟ ସେ ବର୍ତ୍ତମାନ ଚିକିତ୍ସା ନ ପାଇ କାନ୍ଦି କାନ୍ଦି ଫେରୁଛନ୍ତି। ଅପରପକ୍ଷେ ଯଦି ଆଗାମୀ ଦିନରେ ଗରିବ ଚାଷୀମାନେ ଉର୍ମିଳା ନର୍ସିଂହୋମରେ ଏହି ସେବା ପାଇବାରୁ ବଞ୍ଚିତ ହୁଅନ୍ତି, ତାହେଲେ ନର୍ସିଂହୋମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ଦାସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ଅଭୟ କୁମାର ଦାସ, ଉର୍ମିଳା ନର୍ସିଂ ପ୍ରୋପାଇଟର।
ବର୍ତ୍ତମାନ ଦୀର୍ଘ ଦିନ ଧରି ହେବ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆଉ ଆପଣଙ୍କର ନର୍ସିଂହୋମ ଯେଉଁ ଉର୍ମିଳା ନର୍ସିଂହୋମ ଅଛି, ଗୋଟେ ବାଦ ବିବାଦ ଭିତରେ ଗତି କରୁଛି। ବର୍ତ୍ତମାନ ଉର୍ମିଳା ନର୍ସିଂହୋମରୁ ରୋଗୀ ଫେରୁଛନ୍ତି, କ'ଣ ଏହାର କାରଣ?
ଆର ତ କାରଣ ଖୋଜିକି ଆମେ ପାଉନୁ। ଭୁବନେଶ୍ୱର ଯେତେବେଳେ ଥିଲା, ଗରିବ ସେବା ଆମେ ବହୁତ ଭଲ କରୁଥିଲୁ। ବିଜୁ କୃଷକ ଯୋଜନା ଓଡ଼ିଶା ସରକାର ଗୋଟେ ଏମିତି କାର୍ଡ଼ ବାହାର କରିଥିଲେ, ଯିଏକି ଗରିବମାନଙ୍କର ହସ ଆଉ ଦୁଃଖ, ମାନେ ରୋଗୀ ନେଇକି ରୋଗୀ ଆସୁଥିଲେ, ଭଲ ହେଇକି ପଳେଇ ଯାଉଥିଲେ କାର୍ଡ଼ ଦ୍ୱାରା, ଯିଏକି ଆମେ 5 ପଇସା ନେଉନଥିଲୁ ସେମାନଙ୍କଠୁ। ଉର୍ମିଳା ସହିତ ଯିଏ 25 ବର୍ଷ ଆଟାଚ୍ ହେଇକି ସେବା ପାଇଛି, ସିଏ ଆଉ କେଉଁ ନର୍ସିଂହୋମ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ସିଏ କୃଷକ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ। କାରଣ ଉର୍ମିଳା ସବୁବେଳେ ସର୍ବଦା ପେସେଣ୍ଟମାନଙ୍କର ଇଏ ହେଇଛି। ଏମିତି ବି ଦରକାର ପଡ଼ିଲେ ବି ଗୋଟେ ପେସେଣ୍ଟ ଆସିଥିଲା, ତାପରେ ଖାଇବାକୁ ମଧ୍ୟ ନଥିଲା, ମୋ ପିଲାମାନେ, ମୋ ନର୍ସମାନେ ଆଦାୟ କରି ତାକୁ ଖାଇବାକୁ ଦେଇଥିଲେ। ମୁଁ ବହୁତ ଖୁସି ଲାଗିଲା, ଯାହା ମୋ ପିଲାମାନେ ତାକୁ ହର୍ଲିକ୍ସ ଆଉ ଖାଇବାକୁ ଦେଇଛନ୍ତି। ଏଭଳିଆ ସୁବିଧା ପାଇକି ସେ କେଉଁ ନର୍ସିଂହୋମ ଯିବା ପାଇଁ ଚାହୁଁନାହାନ୍ତି, କାରଣ ଯେଉଁ ନର୍ସିଂହୋମ ଯାଉଛନ୍ତି ସେଠି ଠକାମିରେ ପଡ଼ୁଛନ୍ତି।
କଟକ ସହରରେ 100ରୁ ଉର୍ଦ୍ଧ୍ୱ ନର୍ସିଂହୋମ, ଘରୋଇ ନର୍ସିଂହୋମ ଥିଲେ ମଧ୍ୟ ଉର୍ମିଳା ନର୍ସିଂହୋମର କ'ଣ ପାଇଁ ଏତେ ରାଗ ସ୍ୱାସ୍ଥ୍ୟ ବିଭାଗର?
ସ୍ୱାସ୍ଥ୍ୟ ବିଭାଗର କାହିଁକି ରାଗ, ଏଇଟା ତ ଉପର ଲେବୁଲରେ କେହି ଜାଣିନାହାନ୍ତି। ଏଇଟା ବାକି ସୀମିତ ରହିଯାଉଛି କଟକ ସହରରେ। କଟକ ସହରରେ କାହିଁକି ମୋ ପ୍ରତି ଏତେ ରାଗ, କ'ଣ ପାଇଁ ରାଗ, ତାହା ମୁଁ ଖୋଜିକି ପାଇପାରୁନି। ଯଦି ତୁମର କ'ଣ ଅସୁବିଧା କରୁଛି ଉର୍ମିଳା, କାରଣ ଉର୍ମିଳା ଗୋଟିଏ ଅସୁବିଧା କରୁଛି, ବଡ଼ ବଡ଼ ହୋର୍ଡ଼ିଂରେ ମାରୁଛି ଫ୍ରି ଅଫ୍ କଷ୍ଟ ଅପରେସନ୍। ନା ଉର୍ମିଳା ନାଁରେ ଗୋଟେ ଥାନାରେ ଏଫଆଇଆର୍ ଅଛି, ନାଇଁ ଗୋଟେ ପେସେଣ୍ଟ ମରିଛି, ନାଇଁ କୌଣସି ଗରିବ ଲୋକ ଦୁଃଖରେ ଯାଇଛନ୍ତି। ଯଦି ଆମେ ପ୍ୟାକେଜ୍ ଛିଣ୍ଡେଇଛୁ 12,000 ଟଙ୍କା କି 15,000 ଟଙ୍କା, ସେ ଯଦି 20 ଦିନ ରହିଲେ ବି ଆମେ ସେଇ 12,000 ଟଙ୍କା ନେବୁ। ଅଲଗା ନର୍ସିଂ ବାଲା କ'ଣ କରିବେ ନା ତାକୁ ବାନ୍ଧିଦେବେ, ରଖିଦେବେ, ସିଏ ଫେରାର ହେଇଯିବ, ବେଲ୍ ହେବ, ଦୁନିଆ। କିନ୍ତୁ ଉର୍ମିଳାର ଆଜି ଯାକେ ସେମାନଙ୍କୁ ଚିଠି ଲେଖିଛି, ତାପରେ କିଛି ଆକ୍ସନ୍ ନାହିଁ। ତା ମାନେ ଏଠି ମୁଁ ଦାୟୀ କାହାକୁ କରିବି? ମାନେ ଏଠି ଅଫିସର ମାନେ ନେତା ଜାଣୁନାହାନ୍ତି, ମନ୍ତ୍ରୀ ଜାଣୁନାହାନ୍ତି, କେହି ଜାଣୁନାହାନ୍ତି। ଯେତେବେଳେ ବିଜୁ କୃଷକ ଯୋଜନା ବହି ବାହାରୁଛି ଫସଲ ଉପରେ, ବିଜୁ କୃଷକ ନାଁଟା, ଉର୍ମିଳା ନାଁଟା ତାହେଲେ ଉଲ୍ଲେଖନୀୟ ରହୁଛି। ସେଇ କୃଷକମାନେ ବହି ପଢ଼ିକି ମୋ ପାଖକୁ ଆସୁଛନ୍ତି, ସାର୍ ଆପଣଙ୍କ ନାଁ ବାହାରିଛି ବହିରେ। କାହିଁ କେଉଁ ନର୍ସିଂ ନାଁ ତ, ମୁଁ ତ ଏତେ ବଡ଼ ନର୍ସିଂ ନୁହଁ, କାହିଁ କେଉଁ ନର୍ସିଂ ନାଁ ତ ବହିରେ ବାହାରୁନି, ଉର୍ମିଳା ନାଁ କାହିଁ ବାହାରୁନି? କାରଣ ଉର୍ମିଳା ସେତିକି ଭଲ କାମ କରୁଛି ବୋଲି ବହିରେ ନାଁ ରହୁଛି, ଗଭର୍ଣ୍ଣମେଣ୍ଟ ବହିରେ ନାଁ ରହୁଛି। ସେଥିପାଇଁ ଆମେ ଗରିବ ସେବା କରୁଛୁ, ନାଇଁ ଆମେ ଲୁଠୁନୁ, ନାଇଁ ଆମେ ଚୋରି କରୁନୁ, ନାଇଁ ଆମେ ଡକାୟତ କରୁନୁ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ରହୁଛି, ବିଧାନସଭା ଚାଲିଛି। ଯଦି ଆ ଭିତରେ ମୋତେ ଯଦି କୌଣସି ସୁବିଧା ନ ମିଳେ, ଯଦି ମୋର ମୁଁ ତାଙ୍କୁ କୈଫତ ମାଗୁଛି, ମୋତେ କୈଫତର ଉତ୍ତର କିଛି ସେ ଦେଇପାରୁନାହାନ୍ତି। କାରଣ ସେ ଲିଗାଲି କାଟିଛନ୍ତି, ମାନେ ଅନଲିଗାଲରେ କାଟିଛନ୍ତି, ତାଙ୍କ କତିରେ କୌଣସି ଉତ୍ତର ନାହିଁ, ସେ ଉତ୍ତର ଦେଇପାରୁନାହାନ୍ତି। ତାପରେ ମୁଁ ନବୀନ ନିବାସ ଆଗରେ ସିଧା ପେଟ୍ରୋଲ ଢାଳିବି, ନିଆଁ ଲଗେଇଦେବି। ଗରିବ ସେବା କରିପାରୁନି, ମୋ ବୋଉର ସ୍ୱପ୍ନ ପୂରଣ କରିପାରୁନି, ମୁଁ ବଞ୍ଚିକି ଲାଭ କ'ଣ ଅଛି?
ଧନ୍ୟବାଦ।